ବେହେରା, ମୁଁ ରିଷିର ସାଙ୍ଗ। ଆମେ ଆମରି 10th କ୍ଲାସ୍ରେ ସେ ଭଲ ପାଠ ପଢ଼େ। ତାର ସେ ଆମ ସାଙ୍ଗ ହେଇକି ଆମେ ବହୁତ କ୍ରିକେଟ ମ୍ୟାଚ୍ ଖେଳିଛୁ, ବହୁତ ଟ୍ରଫି ବି ଆମେ ପାଇଛୁ। ଆମେ ଗୋଟିଏ ଡେସ୍କରେ ବସୁ। ସେ ସବୁ ସାର୍ ଦିଦି ବହୁତ ଭଲ ପାଆନ୍ତି, ପାଠ ବି ଭଲ ପଢ଼େ ସେ। ଆଉ ସେ ଆମ ସ୍କୁଲରେ ମନିଟର ବି ଥିଲା। ସେ ଆମ ଜୀବନରେ ତ ସ୍ମୃତି ହେଇକି ରହିବ ନା, ଆମର ସାଙ୍ଗ ଯେହେତୁ ଆମେ ତାକୁ ସ୍ମୃତି କରିକି ରଖିବୁ ବି ମଧ୍ୟ।
ମୋ ନାଁ ଯତୀନରାଜ ବେହେରା। ମୁଁ ନନ୍ଦକିଶୋର ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି। ମୁଁ ଆଜି ବହୁତ ରିଷି ଭାଇଙ୍କୁ ମନେ ପକାଉଛି, କାହିଁକି ନା ତାଙ୍କ ସହିତ ମୁଁ ବହୁତ କ୍ରିକେଟ ମ୍ୟାଚ୍ ଖେଳିଛି ଓ ଏଇ ଗତ ରବିବାର ବି ମୁଁ ଖେଳିବାକୁ ଯାଇଥାନ୍ତି, ସେ ଏବେ ନାହାନ୍ତି। ମୁଁ ବହୁତ ମିସ୍ କରୁଛି ତାଙ୍କ ଖେଳ। ଖେଳରୁ ମୁଁ ଦେଖିକି ମୁଁ ତାଙ୍କଠାରୁ ଶିଖିଛି ବହୁତ ଖେଳ। ତାଙ୍କ କଥା ଏବେ ବହୁତ ମନେ ପଡ଼ୁଛି ମୋର। ମୋ ଆଖିରୁ ବହୁତ ଲୁହ ଝରୁଛି ତାଙ୍କ କଥା ମନେ ପକାଇକି, କାହିଁକି ନା ସେ ଆମର ବଡ଼ ଭାଇ ଥିଲେ। ଯେହେତୁ କି ତାଙ୍କଠାରୁ ଆମେ ବହୁତ ଶିକ୍ଷା ଲାଭ ଗ୍ରହଣ କରୁଛୁ ଆଉ ଖେଳରେ ବି କେତେ କଥା ଜାଣିପାରୁଛୁ ତାଙ୍କଠାରୁ।
ଅମିଷା, ମୋ ନାଁ ଅମିଷା ପ୍ରିୟଦର୍ଶିନୀ ନାୟକ। ମୁଁ ନନ୍ଦକିଶୋର ବିଦ୍ୟା ମନ୍ଦିର କୁଶପୁରରେ ପାଠ ପଢ଼ୁଛି। ଆମ ଗହଣରେ ଆଜି ରିଶୀ ଭାଇ ଚାଲିଯାଇଛନ୍ତି। ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ସେ ଆମକୁ କହିଥିଲେ 10thର ବହି ଆଉ ଟେଷ୍ଟ ପେପର୍ ଏମିତି ଯୋଗାଡ଼ କରିଦେବେ ବୋଲି। ସେ ଆମକୁ ବହୁତ ଭଲ ପାଉଥିଲେ ମଧ୍ୟ। ତାଙ୍କ କତିରୁ ଆମେ ଅନେକ ଶିକ୍ଷା ବି ପାଇଛୁ। ତାଙ୍କୁ ଆମେ ଆଜି ବହୁତ ମିସ୍ କରୁଛୁ। ଆମେ ତାଙ୍କୁ ବହୁତ ମିସ୍ କରିବୁ। ଯେତେ ଯାହା ହେଲେ ବି ସେ ଆମର ବହୁତ ବଡ଼ ଭାଇ ଥିଲେ। ଆମେ ବହୁତ ମିସ୍ କରିବୁ। ଯେତେ ଯାହା ହେଲେ ବି ଆମେ ସାର୍ଙ୍କୁ ପଚାରିବୁ। ତାଙ୍କ କତିରୁ ଭଲ ଭାବରେ ବୁଝୁଥିଲୁ। ସାର୍ଙ୍କୁ ନ ପଚାରି ତାଙ୍କ ପାଖରେ ଭଲ ବୁଝୁଥିଲୁ। ଏବେ ସାର୍ଙ୍କୁ ପଚାରି ବୁଝିବୁ। ତାଙ୍କୁ ବହୁତ ମିସ୍ କରୁଛୁ ଆମେ ଆଜି ଏ ଗ୍ରହଣରେ।